ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା 4 କ କରିବା। ଆଜି ଆମେ କରିବା, ସରି, ଏଇଟା 7 କ। ଆମେ କ'ଣ କରିବା ନା 7 କର ପ୍ରଶ୍ନ କିଛି ସମାଧାନ କରିବା। ପ୍ରଶ୍ନ କ'ଣ ନେଲି? 2 ବିଭକ୍ତ 5, 3 ବିଭକ୍ତ 4, 6 ବିଭକ୍ତ 5, 3 ବିଭକ୍ତ 15। ଭଗ୍ନାଂଶକୁ କ'ଣ କରିବା ନା ଦଶମିକରେ ପ୍ରକାଶ କରିବା। ପ୍ରଥମେ କ'ଣ ଆମେ ଜାଣିବା ନା ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରାଗଲେ ତାକୁ ଆମେ ଦଶମିକ ଭଗ୍ନାଂଶ କହିବା। ଦୁଇରେ ଭଗ୍ନାଂଶ ଗୁଡ଼ିକୁ 10, 100, 1000 ହରରେ ପ୍ରକାଶ କଲେ ଦଶମିକରେ ପ୍ରକାଶ କରିବା ସହଜ ହୁଏ। ତୃତୀୟରେ କ'ଣ ମନେ ରଖିବା ନା ଯେଉଁ ଭଗ୍ନାଂଶର ହରର ଗୁଣନୀୟକରେ କେବଳ 2 ବା 5 ବା କେବଳ 2 5 ଥିବ, ସେହିପରି ଭଗ୍ନାଂଶମାନଙ୍କୁ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ଦେଖ, ଏଠି ନେବା ପ୍ରଶ୍ନ ଆମେ 2 ବିଭକ୍ତ 5। ଦେଖ, ହରରେ କେତେ ଅଛି? 5। ଆମର ସୂତ୍ରରେ କ'ଣ ରହିଛି? 2 5 ବା ଉଭୟ 2 5 ଆସୁଥିବ। ତାହେଲେ ଆମେ କ'ଣ କରିବା? ଏଠି ହରରେ 5 ଆସିଛି, ଆମେ କ'ଣ କରିବା ନା ଗୋଟିଏ 5 ଆସିଛି, ଆମେ ହରରେ ଗୋଟିଏ 2 ଗୁଣିବା, ଲବରେ ମଧ୍ୟ ଗୋଟିଏ 2 ଗୁଣିବା। 5 ଆସିଲେ 2 ଗୁଣିବା, 2 ଆସିଲେ 5 ଗୁଣିବା। ହେଲା? ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ଉପରେ ଗୁଣିଦେବା। 2 ଦୁଣେ 4, ତଳେ କେତେ ହେଲା? 5 ବିଭକ୍ତ 10। ଦେଖ, ଏଠି 4 ବିଭକ୍ତ 10 ହେଲା ଆମର। ଆମେ ହରରେ 10 ହର ଆଣିଲୁ, କେଉଁଠି ବି 100 ଆସିବ, 1000 ଆସିବ। ଏକରେ ଗୋଟିଏ ଶୂନ ଥିବାରୁ ଆମେ ଡାହାଣ ପଟୁ ଗୋଟିଏ ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ଦେବା। ଏକକ ଘରରେ ଶୂନ ଦେଇଦେଲେ ବି ଚଳିବ, ନଦେଲେ ବି ଚଳିବ। ତାହେଲେ ଉତ୍ତର କେତେ ହେଲା ଆମର? 2 ବିଭକ୍ତ 5କୁ ଦଶମିକରେ ପ୍ରକାଶ କଲୁ, 0.4। ଇଏ ହେଲା ଆମର ଉତ୍ତର। ବର୍ତ୍ତମାନ କରିବା କ'ଣ ନା 3 ବିଭକ୍ତ 4କୁ ନେଇଯିବା। ଦେଖ, ଏଠି 3 ରହିଲା, ଉପରେ 4। ଆମେ 4ର ଗୁଣନୀୟକ ବାହାର କରିବା। ଆମର ସୂତ୍ରରେ ଅଛି 2 5 ଆସିବା ଦରକାର। ତାହେଲେ 4କୁ କ'ଣ କରିବା? ମୌଳିକ ସଂଖ୍ୟା 2 ଗୁଣନ 2ରେ ପ୍ରକାଶ କରିଦେବା। ହେଲା, 2 ଦୁଣେ 4। ବର୍ତ୍ତମାନ ତଳେ 2ଟା 2 ଆସିଲା, ଆମେ କ'ଣ କରିବା ନା ଦୁଇଟି 5 ଗୁଣି ଦେବା। ହେଲା, ବିଭକ୍ତ 2 ଗୁଣନ 2 ଅଛି, କ'ଣ କରିବା ନା ଦୁଇଟି 5 ଗୁଣି ଦେବା। ହେଲା, ତାହେଲେ କେତେ ହେଲା? 3 ପଞ୍ଚା 15, 15 ପଞ୍ଚା 75 ହେଲା। ତଳେ କେତେ ହେବ ନା 2 ଦୁଣେ 4, 4 25 100, 5 ପଞ୍ଚା 25, 100। ଦେଖ, 75 ବିଭକ୍ତ 100 ଆସିଲା। ଆକୁ ଆମେ ଦଶମିକରେ ପ୍ରକାଶ କରିବା। ହରରେ 100 ଅଛି, ଏକରେ ଦୁଇଟି ଶୂନ ଅଛି। ଆମେ କ'ଣ କରିବା ନା ଡାହାଣ ପଟୁ ଦୁଇଟି ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ଦେବା। ହେଲା ଆମର ଉତ୍ତର। ବର୍ତ୍ତମାନ 6 ବିଭକ୍ତ 5କୁ କରିବା। 6 ବିଭକ୍ତ 5 କିଛି ଅସୁବିଧା ହେବନି, କାରଣ ମୌଳିକ ସଂଖ୍ୟା ହରରେ 5 ଅଛି, ଗୋଟିଏ 5 ଅଛି, ଗୋଟିଏ 2 ଗୁଣି ଦେବା। 6 ବିଭକ୍ତ 5 ଗୁଣନ 2, ଉପରେ ମଧ୍ୟ 2 ଗୁଣିଦେବା। ହେଲା, 6 ଦୁଣେ 12 ବିଭକ୍ତ 5 ଦୁଣେ 10। ଦେଖ, ହରରେ 10 ଅଛି, ଗୋଟିଏ ଶୂନ ଅଛି, ଡାହାଣ ପଟୁ ଗୋଟିଏ ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ଦେବା। ଆଉ କିଏ ରହିଲା 12ରୁ? 1। ତାହେଲେ ଉତ୍ତର କେତେ ହେଲା? 1.2। ବର୍ତ୍ତମାନ ଟିକେ ନୂଆ ପ୍ରକାର କରିବା। ଦେଖ, 3 ବିଭକ୍ତ 15, 3 ବିଭକ୍ତ 15। ଏଠି 5, ଯଦି ବି 5 ଆସେ, 3 ଆସିବ ଗୁଣନୀୟକ। ଏଠି ଆମେ କ'ଣ କରିବା ନା ହରରେ 3 ହରିଦେବା। ଟିକିଏ ନୂଆ ପ୍ରକାର ହେଲା। ବିଭକ୍ତ 15 ହରଣ 3 କରିଦେଲେ ଆମେ ହରକୁ ମୌଳିକ ସଂଖ୍ୟା 5 ବା 2ରେ ପରିଣତ କରିପାରିବା। ତାହେଲେ କେତେ ହେଲା ଉପରେ? 3 କେ 3 ହରିଦେଲୁ, 3 ପଞ୍ଚା 15, ଆସିଗଲା ଆମର 5। ବର୍ତ୍ତମାନ କ'ଣ କରିବା ନା 1 ବିଭକ୍ତ 5, ଗୋଟିଏ 5 ପାଇଛୁ, ଗୋଟିଏ 2 ଗୁଣିଦେବା।
ଲବରେ ମଧ୍ୟ ଗୋଟିଏ 2 ଗୁଣିଦେବା। କେତେ ହେଲା? 2 ବିଭକ୍ତ 10। ଦେଖ, ହର ଆସିଗଲା 10। ତାହେଲେ ଆକୁ ଦଶମିକରେ ପ୍ରକାଶ କରିବା। ଏକରେ ଗୋଟିଏ ଶୂନ ଅଛି, ଡାହାଣ ପଟୁ ଆମେ ଗୋଟିଏ ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ଦେବା। ଏକକ ଘରେ ଶୂନ ବସେଇଲେ ଚଳିବ, ନ ବସେଇଲେ ବି ଦଶମିକ 2 କଲେ ଉତ୍ତର ଆମର ବାହାରି ପାରିବ। ହେଲା, ବୁଝିହେଲା? ଦଶମିକକୁ, ଭଗ୍ନାଂଶକୁ ଆମେ ଦଶମିକରେ କିପରି ପ୍ରକାଶ କରିବା ନା, ତାର ହରକୁ ଆମେ 10, 100, 1000, ଏକରେ ଶୂନ ଥିବା ସଂଖ୍ୟାରେ ପ୍ରକାଶ କଲେ ଆମେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ଆଉ ମନେ ରଖିବ, ସେଇ ଯେଉଁ ହର ଥିବ ତାକୁ ଆମେ କ'ଣ କରିବା? ମୌଳିକ ସଂଖ୍ୟା 2 ବା 5ରେ ବା ଉଭୟ 2 5 ଆସୁଥିବ ପ୍ରକାଶ କଲେ ଆମେ ତାକୁ ଦଶମିକରେ ପରିଣତ କରିପାରିବା। ଭିଡ଼ିଓକୁ ଏଇଠି ଶେଷ କରିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।